ଆସନ୍ତୁ ପଢ଼ିବା ଶ୍ରଦ୍ଧାର ପ୍ରଶ୍ନ। ଜଣେ ବିଚାରପତିଙ୍କ ପାଖରେ ଜଣେ ବୃଦ୍ଧା ଅଭିଯୋଗ କଲେ ଯେ ତାଙ୍କ ବୋହୂ ତାଙ୍କ ପ୍ରତି ଖରାପ ବ୍ୟବହାର କରୁଛି। ବିଚାରକ ବୋହୂଙ୍କୁ ନିଜ ପକ୍ଷ ରଖିବା ଲାଗି କହିଲେ। ବୋହୂ କହିଲେ, ଆଜ୍ଞା, ମୋ ଶାଶୁ କ୍ଷୀଣକୋପୀ। ପାନରୁ ଚୂନ ଖସିଲେ ସେ ବିଗିଡ଼ି ଯାଆନ୍ତି, ଗାଳିମନ୍ଦ କରନ୍ତି। ମୁଁ ତେଣୁ ବେଳେ ବେଳେ ରାଗିଯାଇ କିଛି କହି ପକାଏ। ଏହା ଶୁଣି ବୃଦ୍ଧା କହିଲେ, ସିଏ ସତ ଲୁଚାଉଛି। ଅସଲ ସତ ଜାଣିବା ଲାଗି ମୋ ପୁଅ ଅର୍ଥାତ୍ ତା ସ୍ୱାମୀକୁ ଡାକନ୍ତୁ। ଏଥର ବୃଦ୍ଧାଙ୍କ ପୁଅ ଆସିଲେ। ସେ କହିଲେ, ଆଜ୍ଞା, ମୋ ମା ବୟସ 70 ଉପରେ ହେଲାଣି। ତେଣୁ ତାଙ୍କ କଥା ବାଧେ। କିନ୍ତୁ ମୋ ସ୍ତ୍ରୀ ସେତକ ବୁଝେ ନାହିଁ। ଅନେକ ସମୟରେ ତାଙ୍କୁ ଭଲ ଖରାପ କରି କହେ। ଏହା ଶୁଣି ବୋହୂ କହିଲେ, ପୁଅ ତ ମାଆଙ୍କ ପକ୍ଷ ନେବ। ମୋ ପୁଅକୁ ଡାକନ୍ତୁ, ସିଏ ଅସଲ କଥାଟି କହିବ। ଏଥର ବୃଦ୍ଧାଙ୍କ ନାତି ଆସିଲା। ସେ କହିଲା, ମୋ ମା ସେମିତି ନୁହନ୍ତି। ଘର ଗୋଟା ଯାକର କାମ ସେ କରନ୍ତି। ତାଙ୍କ ଉପରେ ପ୍ରବଳ କାର୍ଯ୍ୟଭାର। ତେଣୁ ତାଙ୍କ ଉପରେ ଗୁରୁ ଗୁରୁ ରୁଗୁ ରୁଗୁ ହେଲେ ସେ ବି ରାଗି ଯାଉଥିବେ। ତେଣୁ ଏ କଥାକୁ ବି ଆପଣ ବିଚାର କରିବା ଦରକାର। ବିଚାର କଲେ, ହଉ, ବହୁତ ହେଇଗଲା। କିଏ ଭୁଲ କିମ୍ବା କିଏ ଠିକ୍ ତାହା ବିଚାର କରିବା ଅସମ୍ଭବ। କାରଣ ପ୍ରତ୍ୟେକ ଲୋକ ନିଜ ପକ୍ଷରୁ ବିଚାର କରି ସେ ନିଜେ ଠିକ୍ ଏବଂ ଅନ୍ୟମାନେ ଭୁଲ ବୋଲି ଭାବନ୍ତି। ତେଣୁ ଏମିତି ଠିକ୍ ଭୁଲର ବିଚାର ଚଳିବ ନାହିଁ। ମୁଁ ଯାହା ଦେଖୁଛି, ଉଭୟ ଶାଶୁ ବୋହୂଙ୍କ ପାଖରେ ବିଶେଷ କିଛି ଅଗ୍ନିଗୁଣ ନାହିଁ। ସମସ୍ୟାଟି ହେଲା ଉଭୟଙ୍କ ମଧ୍ୟରେ ପାରସ୍ପରିକ ଶ୍ରଦ୍ଧାର ଅଭାବ। ଶ୍ରଦ୍ଧା ଭାବ ଥିଲେ ଜଣେ ଅନ୍ୟକୁ ବୁଝିପାରେ ଏବଂ ଅନ୍ୟର ଦୃଷ୍ଟିକୋଣରୁ ବିଚାର କରିପାରେ। ତେଣୁ ଆପଣମାନେ ପରସ୍ପର ପ୍ରତି ଶ୍ରଦ୍ଧାଶୀଳ ହୋଇପାରିବେ କି? ଭାରି ବଢ଼ିଆ କଥା, ଇଣ୍ଟରେଷ୍ଟିଂ କଥା ଏଇଟା ଗୋଟେ। ଶ୍ରଦ୍ଧାର ପ୍ରଶ୍ନ ଭାରି ଶୁଣିବାକୁ ଭଲ ଲାଗିବ, ବୁଝିବାକୁ ଭଲ ଲାଗିବ, ପଢ଼ିବାକୁ ଭଲ ଲାଗିବ। ହର ଘର କି କାହାନୀ, ଘର ଘର କି କାହାନୀ। ଶାଶୁ ବୋହୂ କଳି କେଉଁ ନୂଆ କଥା ନୁହଁ। ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ଘରେ ଏସବୁ ହେଉଛି। ମୋ ଘରେ ହେଇଛି, ଆପଣଙ୍କ ଘରେ ହେଉଛି, ସମସ୍ତଙ୍କ ଘରେ ହେଇଛି। ସେ ଶାଶୁ ବୋହୂ କଳି ହଉ, ସ୍ୱାମୀ ସ୍ତ୍ରୀ କଳି ହଉ, ଭାଇ ଭାଇର କଳି ହଉ, ମା ଝିଅର କଳି ହଉ, ବାପ ପୁଅର କଳି ହଉ, କି ଦେଶ ରାଜ୍ୟର କଳି ହଉ, ବିରୋଧୀ ଦଳ ଶାସକ ଦଳ କଳି ହଉ, କି ଦେଶକୁ ଦେଶ କଳି ହଉ, କି ଅନ୍ତରାଷ୍ଟ୍ରୀୟ ସମସ୍ୟାରେ ବିଭିନ୍ନ ଦେଶର ପକ୍ଷ ଆଉ ଗୋଟେ ପକ୍ଷ ରଖିବା ହଉ, ପରସ୍ପରକୁ ଗ୍ରହଣଶୀଳତା ବା ଶ୍ରଦ୍ଧାଶୀଳତାର ପ୍ରଶ୍ନ ଉଠୁଛି। ଆମେ ପରସ୍ପରକୁ କେତେ ଗ୍ରହଣ କରୁଛନ୍ତି, ପରସ୍ପରକୁ କେତେ ଶ୍ରଦ୍ଧାଶୀଳ ହେଉଛନ୍ତି? ଯେଉଁଠି ଶ୍ରଦ୍ଧା ନଥିବ, ଅନ୍ୟର କଥା ଶୁଣିବାକୁ ବି ଆମେ ଚାହିଁବାନି। ତୁ କ'ଣ କହୁ ଯେ ମୁଁ ଶୁଣିବି ତୋ କଥା ବୋଲି? ଯେଉଁଠି ଶ୍ରଦ୍ଧା ନାହିଁ, ଯେଉଁଠି ପ୍ରେମ ନାହିଁ, ଯେଉଁଠି ଭଲ ପାଇବା ନାହିଁ, ସେଠି ଅନ୍ୟର କଥା ଶୁଣିବାକୁ ବି ଲୋକ ପସନ୍ଦ କରିବେ ନାହିଁ। ସିଏ ଗୋଟେ କ'ଣ କହିବ ଆମେ ଶୁଣିବୁ? ସିଏ ଗୋଟେ କ'ଣ ଜାଣିବ ଜାଣି ପକେଇଛି, ସିଏ ଯାହା କହୁଛି ଗୋଟେ ଢାପା ମାରୁଛି, ସିଏ ତା କଥା ଆମେ ଶୁଣିବୁ? ଏମିତି ଟାଇପ୍ର ରିଆକ୍ସନ୍ ବା ପ୍ରତିକ୍ରିୟା ସବୁ ଆସିବ। ଯେଉଁଠି ଶ୍ରଦ୍ଧା ନାହିଁ, ସେଠି ଶୁଣିବାକୁ ବି ଜଣଙ୍କର ଇଚ୍ଛା ହେବନି। ଏଇଟା ଦେଶ ରାଜ୍ୟ ସମସ୍ୟା ହେଉ କି ପାରିବାରିକ ସମସ୍ୟା ହେଉ କି ବ୍ୟକ୍ତିଗତ, ସାମାଜିକ, ଯେକୌଣସି କ୍ଷେତ୍ରରେ, ଆନୁଷ୍ଠାନିକ ଯାହା ଭାବନ୍ତୁ, ସବୁ କ୍ଷେତ୍ରରେ ମଣିଷ ତ ମଣିଷ ତ ଘରେ ହେଉ, ବାହାରେ ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ, ରାଜ୍ୟରେ ସମସ୍ୟାରେ, ସବୁ ଚାଷରେ ବାସରେ, ବେପାର ବାଣିଜ୍ୟ ସବୁଠି ସେ ମଣିଷର ସମସ୍ୟା ତ ମଣିଷର କଥା ତ ଚିନ୍ତା କରୁଛନ୍ତି। ଆଉ କ'ଣ କୁକୁର ବିଲେଇ କଥା ଚିନ୍ତା କରୁଛନ୍ତି? ସେ ମଣିଷ କଥା ହିଁ ହେଉଛି। ପରସ୍ପରକୁ ଗ୍ରହଣ କରିବା, ପରସ୍ପରକୁ ଶ୍ରଦ୍ଧାଶୀଳ ହେବା, ଏଇ ଜିନିଷ ଦୁନିଆରେ ଆଜି ଅଭାବ। ମୁଁ ତୋଠୁ ବେଶୀ ଜାଣିଛି, ତୁ ମୋଠୁ କ'ଣ ଜାଣିଛୁ? ମୁଁ ତୋଠୁ ବେଶୀ ବୁଝୁଛି, ମୁଁ ତୋଠୁ ବେଶୀ ଜାଣିଛି। ଏ ପରସ୍ପରକୁ ଦବେଇକି ରଖିବା, ଡୋମିନେଟ୍ କରିବା ପ୍ରବୃତ୍ତି, ଏଇଟା ଗୋଟେ ପୁରା ପ୍ରବୃତ୍ତି ହେଲା। ଅନେକ ପରିବାରରେ ସ୍ୱାମୀକୁ ସ୍ତ୍ରୀ ଡୋମିନେଟ୍ କରିକି ରଖୁଛି। ତମେ କ'ଣ ଜାଣିଛ, ତମେ କ'ଣ ବୁଝିଛ, ତମେ କ'ଣ ବୁଝୁଛ, ତମେ କ'ଣ ଜାଣୁଛ? ଏ ଡୋମିନେଟିଂ କ୍ୟାରେକ୍ଟର, ପରସ୍ପରକୁ ଦବେଇକି ରଖିବା, ନିଜ କଥା ବଡ଼, ମୁଁ ବେଶୀ ଜାଣିଛି, ମୋ କଥା ରହିବ, ମୋ ଜିଦ୍ର ଅଟଳ, ଏମିତି ସବୁ ଚିନ୍ତାଧାରା ହେତୁ ହିଁ ପରସ୍ପର ଗ୍ରହଣ କରିବାର ଶ୍ରଦ୍ଧା ନାହିଁ। ବେଳେବେଳେ ଏମିତି ବି ଅନେକ ଉଦାହରଣ ନଜିର ଅଛି, ଆପଣମାନେ ଦେଖି ଛୋଟ ଛୁଆକୁ ବି ଘରେ ହେଉ କି ପରିବାରରେ ହେଉ କି ବିଭିନ୍ନ ଜାଗାରେ ଛୋଟ ଛୁଆ ପାଖରୁ ବି ଶୁଣିବାକୁ ଲୋକ ଚାହାନ୍ତି। ଛୋଟ ଛୁଆ, ସେ 4-5 ବର୍ଷର ଛୁଆ ହେଇଥିବ, ତାକୁ ବି କାହିଁ ବାବା କହିଲୁ, ଏଇଟା କ'ଣ କହିଲୁ ବୋଲେ ସିଏ ବି ତାର ଗୋଟେ କ'ଣ କହିବ, ସେ କଥା ଶୁଣିକି ଲୋକ ଖୁସି ହୁଅନ୍ତି। ସେ ଭୁଲ କହୁ, ଠିକ୍ କହୁ କି ସେ ଖନେଇ ଖନେଇ କହୁ କି ଜାଡ଼ା ଭଳିଆ କହୁ, ଯାହା କହୁଛୁ, ସେ କଥାକୁ ଶୁଣିକି ଲୋକ ଖୁସି ହେବାକୁ ଚାହାନ୍ତି। ସେମିତି ପରିବାର ବି ଅଛି, ସେମିତି ଘର ବି ଅଛି, ସେମିତି ଲୋକ ବି ଅଛନ୍ତି, ସେମିତି ଅନୁଷ୍ଠାନ ବି ଅଛି, ସେମିତି ସବୁ ଜିନିଷ ସବୁ କ୍ଷେତ୍ରରେ ସେମିତି ବି ଅଛି। ଛୋଟ ଛୁଆମାନଙ୍କୁ ବି ଉଦ୍ଘାଟନ କରିପାରିବେ, ଛୋଟ ଛୁଆମାନଙ୍କୁ ବି ହେଲା, ଛୋଟ ଛୁଆମାନଙ୍କ ଦେଇ ବି ବହୁତ ପ୍ରକାର ଜିନିଷ ହେଇପାରିବ, ତାଙ୍କଠୁ ବି ଖୁସି ଆମେ ଶିଖିପାରନ୍ତୁ। କିନ୍ତୁ ଏମିତି ବି ଘର ଅଛି ଯେଉଁଠି 60, 70, 80 ବର୍ଷର ବୁଢ଼ାଙ୍କୁ ବି ଲୋକ ଅଣଦେଖା କରନ୍ତି, ବୁଢ଼ୀଙ୍କି ବି ଅଣଦେଖା କରନ୍ତି। ସିଏ କ'ଣ ଜାଣିବ ବୁଢ଼ା ଲୋକ, ତା ହାତରେ କ'ଣ ହେବ, ସିଏ କ'ଣ ଜାଣିଛି?
ସେ ବୁଢ଼ା ହେଲାଣି, ତା ସମୟ ଗଲାଣି, ସିଏ ଆଉ କିଛି କରିପାରିବନି, ତା ଦେଇ କିଛି ହେବନି, ତାକୁ କ'ଣ ଜଣାଅଛି? ଆମେ ଯାହା କରୁଛୁ ଆମେ ବୁଝୁଛୁ, ଆମେ ଆମ ଦାୟିତ୍ୱ, ଆମ ତାର ସମୟ ଗଲାଣି, ତାର କାଳ ଗଲାଣି, ଏମିତି ସବୁ। ଯେଉଁଠି ବୁଜୁର୍ଗମାନଙ୍କର, ଯେଉଁଠି ବୃଦ୍ଧ ବୃଦ୍ଧାମାନଙ୍କର, ବୟସ୍କ ବରିଷ୍ଠ ନାଗରିକମାନଙ୍କର, ବରିଷ୍ଠ ବୟୋଜ୍ୟେଷ୍ଠମାନଙ୍କର କଥା ଯେଉଁଠି ଗ୍ରହଣୀୟ ହେଉନାହିଁ, ଯେଉଁଠି ସେମାନଙ୍କର ଦାୟିତ୍ୱ ନାହିଁ, ସେ ଦାୟିତ୍ୱ ସେମାନଙ୍କର ଗୁରୁତ୍ୱ ନାହିଁ, ତା ଅନୁଭୂତିରେ କିଛି ବୁଝୁନାହାନ୍ତି। ଏମିତିରେ ବି ମୂର୍ଖମାନେ ବି ବୁଢ଼ା ହୁଅନ୍ତି। ବୁଢ଼ା ଖାଲି ଜ୍ଞାନୀ ଏକା ହେଉନି, ବୁଢ଼ା ହେଇଗଲେ ସମସ୍ତେ ଜ୍ଞାନୀ ହେଇଯାନ୍ତି ସେ କଥା ବି ଠିକ୍ କହିବାର ମୋର ଟିକେ ଡିଫରେଣ୍ଟ ଫିଲୋସଫି ଅଛି। ମୂର୍ଖମାନେ ବି ବୁଢ଼ା ହେଉଛନ୍ତି ଏକା, ପଣ୍ଡିତମାନେ ବୁଢ଼ା ହେଉନାହାନ୍ତି, ମୂର୍ଖମାନେ ବି ବୁଢ଼ା ହେଉଛନ୍ତି। ମୂର୍ଖ ବୁଢ଼ାଠୁ ଶୁଣିବାର ବି କିଛି ଆବଶ୍ୟକତା ନାହିଁ। ସବୁ ବୁଢ଼ା ଯେ ଜ୍ଞାନୀ ସେ କଥା ବି କହିହେବନି। ସବୁ ବୃଦ୍ଧ ବା ବୟୋଜ୍ୟେଷ୍ଠ ଯେ ଜ୍ଞାନୀ, ସମସ୍ତଙ୍କ ଯେ ପରାମର୍ଶ ନେବା ଯୋଗ୍ୟ, ସେମିତି ବି କହିହେବନି। ସବୁ ବୟୋଜ୍ୟେଷ୍ଠ, ସବୁ ପିଲା ଯେ ସୁଧାର, ସବୁ ପିଲା ଯେ ସୁନା, ସେ କଥା ବି କହିହେବନି। ତେବେ ଗ୍ରହଣୀୟଶୀଳତା, ଗ୍ରହଣୀୟତା, ଶ୍ରଦ୍ଧାଶୀଳ, ପ୍ରେମ, ସହାନୁଭୂତି, ସମାଦର, ଏଇସବୁ ଜିନିଷ ତ ଅଭାବ ଦୁନିଆରେ। ଜିନିଷ ଏଇସବୁ ଅଭାବ। ଶାଶୁ ବୋହୂର ପଡ଼ୁନି, ଶାଶୁ ବୋହୂ ଶାଶୁ ଶ୍ୱଶୁର ସହିତ ବୋହୂର ପଡ଼ୁନି, ସ୍ୱାମୀ ସ୍ତ୍ରୀର ପଡ଼ୁନି। ଏଇ ସମସ୍ୟା ତ ଦୁନିଆରେ ଘେରି ଘାଣ୍ଟି ହେଉଛୁ ଆମେ, ଏଇ ସମସ୍ୟାରେ ଘାଣ୍ଟି ହେଉଛୁ। ପ୍ରଥମ ମୂଳ କଥା ହେଉଛି ଆମ ଭିତରେ ଶ୍ରଦ୍ଧାର କମି ଅଛି, ପ୍ରେମର କମି ଅଛି, ପୁଣି ଅନ୍ୟକୁ ବୁଝିବାର ଦୃଷ୍ଟିକୋଣ, ଯେଉଁ ନଜରିଆ ଯାହାକୁ କୁହନ୍ତି, ଦୃଷ୍ଟିକୋଣର ଅଭାବ। ଦୃଷ୍ଟିକୋଣ ଯେକୌଣସି ଛୋଟ ଜିନିଷ ହଉ ବଡ଼ ଜିନିଷ ଟିକେ ବୁଲେଇକି ଦେଖିଦେଲେ ସରିଲା କଥା। ଆମେ କ'ଣ ଚାହୁଁଛେ? ତତ୍କ୍ଷଣାତ୍ ଆମ କଥାଟା ରହୁ, ତତ୍କ୍ଷଣାତ୍ ଆମେ ଗୋଟେ ଜିନିଷ ସମାଧାନ କରିଦେଉଛୁ। ସେଇଟା ହେବ ନାହିଁ, ତତ୍କ୍ଷଣାତ୍ କେଉଁଟା ହେଉନାହିଁ। ମାନେ ତ ଆଜି ରାତିରେ ଗଣ୍ଡଗୋଳ ଗୋଟେ ହେଲା, କି ଆଜି ଦିନ ବେଳେ ଗଣ୍ଡଗୋଳ ଗୋଟେ ହେଲା, କି ରାତିରେ ଗଣ୍ଡଗୋଳ ଗୋଟେ ହେଲା ପରିବାରରେ, ଦିନେ ଦୁଇ ଦିନ ରହିଯିବା। ଏବେ ଗଣ୍ଡଗୋଳ ମାନେ ତାର ରିପ୍ଲାଏ, ତାର ସମାଧାନ ଏବେ ଏକା ହେବାର ଅଛି। 2 ଦିନ ରହିଯିବା, କ'ଣ ମନରେ କ୍ଷୋଭ ଅଛି କି ରାଗରୁଷା ଅଛି କି ମାନ ଅଭିମାନ ଅଛି, ହଉ ଘରେ ଯାଉ ପଡ଼େ ଯାଉ। ଲୋକ କହନ୍ତି ଏଇ ଘର କଥା ଆଉ ଘରକୁ ନାହିଁ, କାଲି କଥା ଆଜିକୁ ନା, ଆଜି କଥା କାଲିକି ନାହିଁ। ଲୋକ କହନ୍ତି ରହିଯା ଗୋଟେ ରାତି ଦିନ, ଗୋଟେ ଦିନ ରହିଯା, ମନ ଟିକେ ଗୁମାନ କରି ଚୁପଚାପ ହେଇକି ରହିଯା ଟିକେ, ଯିଏ ଯାହାର ତୁନିକି ରହିବା। ରାତି ଯିବ, ଦିନ ଯିବ, ଦିନେ 2 ଦିନ ପରେ ସେ କଥା ଉଠେଇବାଟା ହୁଏତ ତୁମକୁ ସମୀଚୀନ ଲାଗି ନପାରେ, ମୋତେ ଯାହା ଲାଗୁଛି। ଏଇ କଥା ମୁଁ ଗୋଟେ ବହି ରିସେଣ୍ଟଲି ପଢ଼ୁଥିଲି, ଆମର ସେ କେପି ଅନନ୍ତ ସାର୍ଙ୍କର, କାଳ ହେଇଗଲେଣି, ସେ ଆଉ ନାହାନ୍ତି, ତାଙ୍କ ବହିରେ ଗୋଟେ ପଢ଼ୁଥିଲି ଯେ ସେମିତି ସବୁ ଜିନିଷ ପରିବାରରେ, ସମାଜରେ ବା ଯେକୌଣସି ଜିନିଷ, ସବୁ ଜିନିଷ ତୁରନ୍ତ ସମାଧାନ। ଗୋଟେ ଗୋଟେ ଜିନିଷକୁ ଟିକେ ସମାଜ ସମସ୍ୟା ହେଉଛି ସେଇଟା ଯେଉଁଠି ଆମେ ତୁରନ୍ତ ସମାଧାନ, ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ନେଇ ସମସ୍ୟା ତିଆରି ହୁଏ। ଆକ୍ସନ୍ ରିଆକ୍ସନ୍, କ୍ରିୟା ପ୍ରତିକ୍ରିୟା। ଜଣେ କହିଲେ ଜଣେ କହୁଛୁ କହନ୍ତି ନା, କଥା କଥା ଜୁଟିଲେ ତ ବଡ଼ ବିଚାର। ଆଉ କଥା ମାଜିଲେ ମୋଟ ବୋଲି ଲୋକ କହନ୍ତି, କଥା ମାଜିଲେ ମୋଟ, କଥାରେ କଥା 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 ଲତା ଚାଲିଲେ ତ ସବୁ କଥା ଅଡ଼ୁଆ ହେବ, ଆଉ ତୁଟିବନି ଜମାରୁ। ଆମେ ଅନେକ ସମୟ ତୁନି ପଡ଼ିଲେ ବହୁତ ସମସ୍ୟାର ସମାଧାନ ହେଇଯିବ। ହେଉଛି କଥା। ଶ୍ରଦ୍ଧାର ପ୍ରଶ୍ନ, ଶ୍ରଦ୍ଧା ଯେଉଁଠି ନାହିଁ ସେଠି ଆଉ କିଛି ହେଇପାରିବ ନାହିଁ। ଯେଉଁଠି ଶ୍ରଦ୍ଧା ଅଛି ସେଠି ବହୁତ କିଛି ଜିନିଷ ହୁଏ। ଶ୍ରଦ୍ଧା, ପ୍ରେମ, ସ୍ନେହ, ଶ୍ରଦ୍ଧା ଏଇସବୁ ଜିନିଷର ଅଭାବ ହେତୁ ହିଁ ସମାଜ ଅଧୋଗତି ଆଡ଼କୁ ଯାଉଛି। ପରିବାରରେ ମୂଲ୍ୟବୋଧ ରହୁନି, ପରିବାରରେ ସ୍ନେହ ଶ୍ରଦ୍ଧା ରହୁନାହିଁ, ସମାଜରେ ପରିବାରରେ ଶ୍ରଦ୍ଧା ସ୍ନେହର ଅଭାବ କାହିଁକି ହେଉଛି? କାରଣ କ'ଣ? ଶ୍ରଦ୍ଧା କାହିଁକି ରହୁନି? ନା ମଣିଷ ନିଜେ ଭାରି ସେଲଫିସ୍ ହେଇଯାଉଛି, ସ୍ୱାର୍ଥପର ହେଇଯାଉଛି। ନାରୀକୁ କରୁଣାର ଅବତାର କୁହାଯାଏ, ଦୟାର ଅବତାର କୁହାଯାଏ। ନାରୀମାନେ ହିଁ ପରିବାରରେ ସ୍ୱାର୍ଥପର ହେଇଯାଆନ୍ତି। ସେମାନେ ସେବାର ମନୋବୃତ୍ତି ରଖନ୍ତି ନାହିଁ। କାହାର ସେବା କରିବାର ନାହିଁ, ଆମେ ଆମର ଦେଖିବୁ, ଆମେ ଆମର ପିନ୍ଧିବୁ, ଆମେ ଆମର ଖାଇବୁ, ସଜବାଜ ହେଇକିରି ଟହଲ ମାରିକି ବୁଲିବୁ। ତାହେଲେ ପରିବାର ଶ୍ରଦ୍ଧା ଆସିବ କେଉଁଠୁ? ପୁରୁଷ କ'ଣ କାଖେଇକି ବୁଲିବ? ହେଲେ ପୁରୁଷ କାଖେଇ ପାରିବନି କାହିଁକି? ଛୁଆ ତାର ଜନ୍ମ କରିଛି, କାଖେଇବନି କ'ଣ? ଆଉ ତମ ସେ ମୁଣ୍ଡେଇବନି, କାନ୍ଧରେ ବସିବନି, ତମେ ବସେଇବ? କିନ୍ତୁ ପୁରୁଷ ରୋଜଗାରର ଚିନ୍ତା କରେ, ସ୍ତ୍ରୀ ତାର ପରିବାର ଦେଖିବ, ଘର ସଜେଇବ, ଘର କଥା ଚିନ୍ତା କରିବ, ଘରକୁ ସୁନ୍ଦର ରଖିବ, ଘର ଘରଣୀର ଘର ସିଏ ଘରର ତାର ଘର କରୁଣା ଦୟାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛି ନାରୀ। ତା ପାଖରେ ଦୟା ନାହିଁ, ତା ପାଖରେ କରୁଣା ନାହିଁ, ତା ପାଖରେ ଶ୍ରଦ୍ଧା ନାହିଁ, ଅନ୍ୟ ପ୍ରତି ସମ୍ବେଦନଶୀଳତା ନାହିଁ। ଆଉ ତୁମେ ଆଉ ବାହାରେ କେଉଁଠୁ ଖୋଜିବ? ଯେମିତି ମା, ଯେମିତି ପରିବାର, ଯେମିତି ଘରୁ ଯେମିତି ପିଲାମାନେ ବାହାରନ୍ତି ନା। ସେଥିପାଇଁ ଦୁନିଆରେ ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଶାନ୍ତି ନାହିଁ, ସୁଖ ନାହିଁ। ଏଇଥିପାଇଁ ନାହିଁ, ପରିବାରରେ ଶାନ୍ତି ନାହିଁ, ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, ସୁଖ ନାହିଁ।
ସେ ଗୋଟେ ଘରେ ନଥିଲେ ଆଉ 10ଟା ଘରେ ନଥିଲେ, 10ଟା ସାହିରେ ନଥିଲେ, ଆଉ କ'ଣ ପୃଥିବୀ ସାରା କେଉଁଠୁ ଖୋଜିଲେ ମିଳିବ ଆପଣ? ଯେଉଁଠି ପରିବାରରେ ନାହିଁ, ଯେଉଁଟା ମିଳୁନି, 10 ଘରେ ନାହିଁ ବୋଲି ସେ ଗାଁରେ ଏକା ନାହିଁ ସେଇଟା। ନାଇଁ ବାବୁ, ଆମ ଘରେ ନାହିଁ। ତୁମ ଘରେ ଶାବଳ ଅଛି? ନାଇଁ ବାବୁ, ଆମର ଶାବଳ କେଉଁଠି ଅଛି? ନାଇଁ ବାବୁ, କେଉଁ ଆମର କେଉଁ କାମରେ ଆସୁଛି ସେଗୁଡ଼ା। ଏମିତି 10 ଘର 50 ଘର ନାହିଁ ବୋଇଲେ ଗୋଟେ ଜିନିଷ ସେ ଗାଁରେ ଏକା ନାହିଁ ସେ ଜିନିଷ। କଥା ବୁଝିପାରୁଛନ୍ତି? ସ୍ନେହ, ଶ୍ରଦ୍ଧା, ସେବା, ମନୋବୃତ୍ତି, ପ୍ରେମ, ଭଲ ପାଇବା ମାଇ ସ୍ତ୍ରୀମାନଙ୍କର ହିଁ କରୁଣାର ଭାବ ଏଇଟା। ସେମାନେ ଶାନ୍ତି, ସେମାନେ ସୁଖ, ସେମାନେ ଶ୍ରଦ୍ଧା, ସେବା, ସ୍ନେହ। ସେମାନେ ତ ସଜବାଜ ହେଇଗଲେ ଟହଲ ମାରି ବୁଲିବାକୁ ବାହାରୁଛନ୍ତି, ଶାଢ଼ୀ ଗୋଟେ ଗୋଟେ ପକେଇକିରି, ମ୍ୟାଚିଂ କରିକିରି ପିନ୍ଧିକିରି। ଆଉ କୁଆଡ଼ୁ ତୁମେ ସ୍ନେହ ଶ୍ରଦ୍ଧା କୁଆଡ଼ୁ ଆଇବ? ଘରକୁ ଦେଖିବାର ନାହିଁ, ଘରକୁ ଜାଣିବାର ନାହିଁ। ପିଲାକୁ ଦାୟିତ୍ୱ ଦେଇକିରି ବଢ଼େଇବା, ବୃଦ୍ଧି ସାଧନ କରେ, ସେ ଝିଅ ହଉ କି ପୁଅ ହଉ, ତାର ଭଲ ମନ୍ଦ ଚିନ୍ତା। ତେଣୁ ସ୍ତ୍ରୀ ହେଉଛି, ମହିଳା ହେଉଛି ଘରର ପିଲର। ସିଏ ଚାହିଁବନି ସେ ଘର ସୁନ୍ଦର କେମିତି ହେବ? ଘର କ'ଣ ସ୍ୱାମୀ ସୁନ୍ଦର କରିବ? କ'ଣ ନାନ୍ଦିଆଳି ସ୍ୱାମୀ ଦେବ? ହେଉଛି ମା, ଯୁଗ ବଦଳୁଛି, ସମୟ ବଦଳୁଛି। ସ୍ୱାମୀମାନେ ଘରେ କାମ କରୁଛନ୍ତି, ସ୍ତ୍ରୀମାନେ ଚାକିରିକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ ହେବନି କି? ସମୟର ଆହ୍ୱାନକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେ ଗ୍ରହଣୀୟତା କଥାରେ ତ ପଡ଼ିଛି ବର୍ତ୍ତମାନ, ଗ୍ରହଣ କରିବାକୁ ପଡ଼ୁଛି। ସ୍ତ୍ରୀ ମଧ୍ୟ ଚାକିରି କରିପାରିବ, ସ୍ତ୍ରୀ ମଧ୍ୟ ସେବା କରିପାରିବ, ସ୍ତ୍ରୀ ମଧ୍ୟ ସବୁବେଳେ ସେ ନୀତି ନୈତିକ ଯେଉଁଟା ଢାଞ୍ଚା ଚାଲି ଆସିଛି ଯେ ସ୍ତ୍ରୀ ଘରେ ରହିବ, ସ୍ୱାମୀ ବାହାରକୁ ଯିବ, କାମ କରିବ, ତାର ଯେଉଁ ବିପରୀତ ଆପଣ କରୁଛନ୍ତି ଏବେ ସମାଜରେ, ତାର ହିଁ କୁପରିଣାମ ଆମେ ଭୋଗୁଛନ୍ତି। ଆମେ ଖୋଜୁଛନ୍ତି ଆମ ପିଲାମାନେ କାହିଁ ମଣିଷ ହେଉନାହାନ୍ତି, ଆମ ପିଲାମାନେ କାହିଁ ଭଲ ଲୋକ ହେଉନାହାନ୍ତି, ଆମ ପିଲାମାନେ କାହିଁ ବଡ଼ ଲୋକ ହେଉନାହାନ୍ତି, ଆମ ପିଲାମାନେ କାହିଁ ପାଠ ପଢ଼ୁନାହାନ୍ତି। କିଏ ତା କାହାର ଦାୟିତ୍ୱ ସେଇଟା? ବାପାଙ୍କ ଆଖି ବୁଲିବ, ବାପାଙ୍କ କ୍ଷୀର ପିଇକି ବୁଲେଇବ ନା ଭାଇଙ୍କ କ୍ଷୀର ପିଇକି ବୁଲେଇବ? ମାଆର ଦାୟିତ୍ୱ ସେଟା। ସେ ଖାଇଲା ନ ଖାଇଲା, ପିଲା ପାଣି ଖାଇଲେ ନ ଖାଇଲେ, ସ୍କୁଲ ଗଲେ ନ ଗଲେ, ବୁଝିଲେ, ସେଟା କିଏ ବୁଝିବ? ସ୍ୱାମୀ ସକାଳ ବେଲେ ଉଠିଲା, ଚାଲିଲା କାମ ଧାମକୁ, ଦୁଇ ପଇସା ନହେଲେ ଘର ରୋଜଗାର ଚଳିବ କେମିତି? ଚଳିବ କେମିତି ଘର? ଘର ଚଳିବ କେମିତି? ଏବେ ଯେଉଁ ସ୍ତ୍ରୀମାନେ ରୋଜଗାରୀ ହେଇଯାଇଛନ୍ତି ପାଠଶାଠ ପଢ଼ିକିରି, ଆମେ ଚାକିରି କରୁ, ଆମେ ପାଠ ପଢ଼ୁ, ଆମେ ହେଲେ କମେଇବୁ, ଆମେ ହେଲେ ପୁରୁଷ ସହିତ ସକ୍ଷମ ହେବୁ, ଆମେ ତାଙ୍କ ସହିତ ସମାନ ହେଇଯିବୁ। ଏମିତିରେ ହିଁ ପରିବାରଟା ଭୁଷୁଡ଼ି ଯାଉଛି। ଆଉ ପରିବାରଟା ଭୁଷୁଡ଼ି ଗଲା ପରେ, ଏମିତି 10ଟା 15ଟା ପରିବାର ଭୁଷୁଡ଼ି ଗଲା ପରେ ଗାଁରେ ଖୋଜିଲେ ସେଇଟା କୁଆଡ଼େ ମିଳିବ? ସାହିରେ ନଥିବ, ଗାଁରେ ନଥିବ, ଦେଶରେ ଖୋଜିଲେ କୁଆଡ଼େ ପାଇବେ? ଅସଲ କଥାଟା ସେଇଠି। ନିଜେ ନିଜର ଆମେ କ'ଣ ଝିଅ ନାରୀ ଚାହିଁଲେ ବର୍ତ୍ତମାନ ଆଉ ଆମେ ଆଉ ସେ କ'ଣ ଯେ ଘଷା ପିଟା ଜୀବନ ବଞ୍ଚି ପାରିବୁନୁ, ସେ ଶଗଡ଼ ଗୁଡ଼ା କାମ କରିପାରିବୁନୁ, ଆମେ ରାନ୍ଧିବୁନୁ, ବାସନ ମାଜିବୁନୁ, ରାନ୍ଧିବୁନୁ, ଖାଇବୁନୁ, ପିଇବୁନୁ, ଧୋଇବୁନୁ, କରିବୁନୁ, କିଛି କରିବୁନୁ। ଆମେ ଖାଲି ପିନ୍ଧିବୁ, ସ୍କୁଟି କ'ଣ ଚାକିରି କରୁ, ପାଠ ପଢ଼ୁ। ପଢ଼, ପଢ଼ିବାକୁ ମନା କରୁଛି? ପଢ଼ିବ ନା କେଉଁ ମୂର୍ଖ ହେଇକି ରହିବ? ପାଠ ପଢ଼ିବନି କେମିତି ହେବ? ପୁଅମାନଙ୍କର ସେମିତି ଢାଞ୍ଚା, ଆମେ ଚାଷବାସ କରୁନୁ, ଆମେ ପନିପରିବା ଚାଷ କରୁନୁ, ଆମେ ଛୋଟ ମୋଟ ଚାକିରି, ଛୋଟ ମୋଟ ବ୍ୟବସାୟ କରୁନୁ, କିରାନୀ ଦୋକାନଟା କରୁନୁ, ପାନ ଦୋକାନଟା କରୁନୁ, ହୋଟେଲଟା କରୁନୁ, ଚା ହୋଟେଲଟା କରୁନୁ। ଖାଲି ତ ସଫ୍ଟୱେର୍ ଇଞ୍ଜିନିୟର ଗୋଟେ ଗୋଟେ ହେଇଯାଇ ଲାପଟପ୍ ଟାଇ ବାଡ଼େଇ ଦେଇକିରି ବସିକି ଗୋଟେ ଠୁକୁ ଠୁକୁ ଖାଲି ମାରିବୁ, ଆଉ କମ୍ପ୍ୟୁଟର କୁଲି ହବୁ ପଛେ, ସୁ ଖଣ୍ଡ ପକେଇ ଦେଇ କଳା ସୁ ପକେଇକିରି ଆଉ କ'ଣ। ଏମିତିରେ ଦେଶ ଚାଲିବ କି? ଦେଶ ଚାଲିବ କି? ଆମେ ଛେଳି ବେପାର କରୁନୁ ନା ମେଣ୍ଢା ବେପାର କରୁନୁ, ଆମେ କୁକୁଡ଼ା ଚାଷ କରୁନୁ, ଚଳିବ କେମିତି ସଂସାରଟା? ସମସ୍ତେ ଖାଲି ଅଫିସର ହେଇଯିବେ, ସମସ୍ତେ କଲେକ୍ଟର ହେଇଯିବ କି? ସମସ୍ତେ BDO ହେଇଯିବେ କି? ସମସ୍ତେ ତହସିଲଦାର ହେଇଯିବେ କି? ସମସ୍ତେ ହେଡ଼ମାଷ୍ଟର ହେଇଯିବେ କି? ଏରା ସବୁ ଆମର ଚିନ୍ତାଧାରା, ନଜରିଆ, ସୋଚ, ବିଚାର ବହୁତ। ତାପରେ ପରିବାର ଭୁଷୁଡ଼ି ଯାଇକି, ପରିବାର ଭାଙ୍ଗି ଯାଇକି ଆମେ ମଣିଷ କହୁଛନ୍ତି। ମଣିଷ ଆମର ପିଲାମାନେ ତ ମଣିଷ ହେଉନାହାନ୍ତି ରେ ବାବୁ, ଆମ ପିଲାମାନେ ତ ମଣିଷ ହେଉନାହାନ୍ତି। ମଣିଷ କୁଆଡ଼ୁ ହେବେ? ତମେ ଆଗ ମଣିଷ ହେଇଥିଲେ ତ, ତମେ ଗଢ଼ିଥିଲେ ତ ମଣିଷ ହେଲେ କ'ଣ ଜନ୍ମ କରୁଛନ୍ତି କିଏ ମଣିଷ? ସବୁ ମଣିଷ ଜନ୍ମରୁ ଗୋଟେ ଅନ୍ଧ। ମଣିଷକୁ ତିଆରି କରାଯାଏ, ମଣିଷ ଜନ୍ମ ହୁଅନ୍ତିନି ମା। ସମସ୍ତେ ମଣିଷ ଜନ୍ମ ହେଇଥାନ୍ତି, କିନ୍ତୁ ମଣିଷ ହେଇକି ଜନ୍ମ ହେଇନଥାନ୍ତି, ତାଙ୍କୁ ତିଆରି କରାଯାଏ। ପରିବେଶ ପରିସ୍ଥିତି ମଣିଷକୁ ତିଆରି କରେ। ମା ପେଟରୁ ତ ସମସ୍ତେ ଜନ୍ମ ହେଇକି ଆସିଥାଉଛନ୍ତି। ଲୋକ କୁହନ୍ତି ମା ପେଟରୁ ବୁଦ୍ଧି ଶିଖି ଆସିଥାଉଛନ୍ତି, ହେଇଥାଉଛନ୍ତି। ଘରର ପରିବେଶ, ଘରର ପରିସ୍ଥିତି ଗୋଟେ ମଣିଷକୁ ମଣିଷ ତିଆରି କରେ। ବଡ଼ ଘର ପିଲାମାନେ ବଡ଼ ଲୋକ କିନ୍ତୁ ସେମିତି ପରିବେଶ ଥାଏ ସେମାନଙ୍କ ପାଖରେ, ପରିସ୍ଥିତି ଥାଏ ସେମାନଙ୍କ ପାଖରେ, ସେଥିପାଇଁ ପିଲାମାନେ ସବୁ ଶିଖି ପିଲାବେଳୁ ଶିଖି ଆସିଥାଉଛନ୍ତି।
ଆଉ ତମେ କହିବ ତାଙ୍କ ଘର ପିଲା ହେଉଛନ୍ତି, ତମ ଘର ପିଲା ହେଉନାହାନ୍ତି, ତାଙ୍କର ହେଇଗଲେ, ତାଙ୍କର କରିଗଲେ। ତମର ପରିବେଶ ପରିସ୍ଥିତି ତମେ ସେମିତି କରିଥିବ କି? ପିଲା ଶିଖିବେ କେଉଁଠୁ? ଘର ପ୍ରଥମ ପାଠଶାଳା, ପ୍ରଥମ ପାଠଶାଳା, ଜୀବନର ପ୍ରଥମ ବିଦ୍ୟାଳୟ ହେଉଛି ଘର। ଘରଠୁ ଲୋକ ଶିଖନ୍ତି ନା, ଘରୁ ଲୋକ ଜାଣନ୍ତି ନା। ଘରେ ଯଦି ରୋଷେଇବାସ ଶିଖିବେ, ହୋଟେଲ ବାଟେଲ ଘର ହେଇଥିବ, ହୋଟେଲ ବାଟେଲ ବେପାର ହେଇଥିବ, ଘରୁ ପିଲାମାନେ ଶିଖି ଯାଇଥିବେ ସବୁ କେମିତି କ'ଣ ବନା, କେମିତି କ'ଣ ଛାଣିବା। ଘର ହେଉଛି ପ୍ରଥମ ପାଠଶାଳା। ଘରେ ନ ଶିଖେଇକିରି, ଘରେ ନ ବୁଝେଇକିରି ଲାଷ୍ଟ ତୁମେ ବୋଲେ ଆମ ପିଲାମାନେ ମଣିଷ ହେଉନାହାନ୍ତି। ଦାୟିତ୍ୱ ତୁମେ 7, 10, 15 ବର୍ଷ ଶିଖିଲେ ପିଲା ବୁଝିବେ କି? 2 ବର୍ଷ 3 ବର୍ଷରୁ ତାଙ୍କୁ ଅନୁଶାସନ ଶିଖିବାକୁ ପଡ଼ିବ, ଶୃଙ୍ଖଳା ଶିଖିବାକୁ ପଡ଼ିବ ନା, ତେବେ ଯାଇ ପିଲା ଶିଖିବେ। ଆଉ ତମେ 15 ବର୍ଷ, 18 ବର୍ଷ, 20 ବର୍ଷର ଭେଣ୍ଡାମାନଙ୍କୁ ବୋଲିବ ଏଟା ହେଉନାହିଁ, ସେଟା ହେଉନାହିଁ, ଉଠୁନାହାନ୍ତି, କରୁନାହାନ୍ତି, ଧରୁନାହାନ୍ତି, ପଢ଼ୁନାହାନ୍ତି, ଲେଖୁନାହାନ୍ତି, ବେପାର କରୁନାହାନ୍ତି, କାମ ଶିଖୁନାହାନ୍ତି, ଖାଲି ବୁଲି ବୁଲି ରହୁଛନ୍ତି, ଖେଳି ଖେଳି ରହୁଛନ୍ତି ବୋଇଲେ ହେଇଯାଇଛନ୍ତି ଗୋଟେ ସକାଳୁ ଗୋଟେ 7 8 7। କାଲାମ କହିଛନ୍ତି 7 ବର୍ଷ ତ, ଆଉ 7 ବର୍ଷରୁ ଗୋଟେ ଦିନ ଅଧିକା ହେଲେ ମଧ୍ୟ ସେ ପିଲା ଆଉ ତୁମ ପାଖକୁ ଆଇବନି, ତୁମ କଥା ତୁମ ବୋଲରେ ରହିବ ନାହିଁ। 7 ବର୍ଷ ଭିତରେ ତାକୁ ଗଢ଼ିବାକୁ ପଡ଼ିବ। 5-6 ବର୍ଷ ଆଗା। ଏବର ପିଲାମାନେ ଆହୁରି ଅଧିକା ଆଡ଼ଭାନ୍ସ, କମ୍ପ୍ୟୁଟର, ନେଟ୍, ଇଣ୍ଟରନେଟ୍, mobile ଧରିବା ପିଲାମାନେ। ମୋ ଭଉଣୀର ଗୋଟେ ପିଲାଟେ ଅଛି, ସେ ଛୋଟ, 2 ବର୍ଷ ବି ପୁରିବନି, ସେ କଲ୍ ଲଗେଇ ଦେଉଛି ଆମକୁ। ସେ କଲ୍ ଲଗେଇ ଦେଉଛି, ଆମେ ହାଲୋ କଲେ ସେ କଲ୍ କାଟି ଦେଉଛି। ସେମିତି ଭଳିଆ ଜିନିଷ। ପିଲାମାନଙ୍କୁ ଛୋଟବେଳୁ ଶିଖାଅ, ବୁଝାଅ। 5-6 ବର୍ଷ, 7 ବର୍ଷ ଭିତରେ ଯାହା ଶିଖିଲେ ଶିଖିଲେ, ତା ପରବର୍ତ୍ତୀ ଆଉ ତୁମେ କଞ୍ଚା ମାଟି ଶୁଖିଲା ହେଇଗଲା ପରେ ଆଉ କେତେ ବାଡ଼େଇ ବି ଶୁଖିଗଲା ପରେ ବାଡ଼େଇ ପିଟେଇଲେ କିଛି ହେବନି। ତେଣୁ ପରସ୍ପରକୁ ଗ୍ରହଣଶୀଳତା ରହିବା ଦରକାର, ଶ୍ରଦ୍ଧାଶୀଳତା ରହିବା ଦରକାର। ପରିବାରରେ ଏସବୁ ଜିନିଷ ନ ରହିଲେ ବାହାରେ ସେ ଜିନିଷ ଖୋଜିଲେ କୁଆଡ଼େ ମିଳିବ? ସେଇଟା ସମାଜରେ ରୋଡ଼ରେ ମିଳୁଛି ନା ବଜାରରେ ମିଳୁଛି? ସେଗୁଡ଼ା ସବୁ ଘରେ ଏକା ତିଆରି ହୁଅନ୍ତି, ଘରେ ଏକା ବନେଇକିରି ବାହାରକୁ ଆସନ୍ତି। ଘରେ ଏକା ସେମାନଙ୍କର କାଁ, ମହିଳାମାନଙ୍କର କାମ, ସ୍ତ୍ରୀମାନଙ୍କର କାମ। ଆମେ ନିଜେ ନ କରିକି ଜଣଙ୍କର ଦେଖି ହେଲାନି, ତାର ଭଳିଆ ହେଲାନି, ଆର ଭଳିଆ ହେଲାନି, ରଗ ରଗ ଈର୍ଷା କଲେ କ'ଣ ହେବ? ନିଜ ନିଜ ଉପରେ ସବୁ ରହିଲା। ନିଜେ ନ କଲେ, ନିଜେ କଲେ ସବୁ ହେବ, ନହେଲେ କିଏ କ'ଣ କରିବ? ଇଏ ହେଉଛି କଥା। ଆଉ ଏତିକି ସହିତ ରହୁଛି।